ରବିବାର ସକାଳ 11 ଘଣ୍ଟିକା ସମୟରେ ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜେଜେବାପା ଜେଜେମା ସମ୍ମିଳନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ମହିପ୍ରକାଶ ମଠର ଅନ୍ତେବାସୀ ତଥା ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚୌଧୁରୀ ନବକିଶୋର ପ୍ରହରାଜ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଚାଳନା ସମିତିର ଉପସଭାପତି ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ଉପସ୍ଥିତ ରହିଥିଲେ। ଏହି ଅବସରରେ କୁନି କୁନି ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ବ୍ୟକ୍ତିଗତ ଗୀତ, ନୃତ୍ୟ ଏବଂ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ପାଲା ପରିବେଷିତ ହୋଇଥିଲା। ଶିଶୁକୁ ଗଢ଼ି ତୋଳିବାରେ ଜେଜେମା ଏବଂ ଜେଜେବାପାଙ୍କ ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଶିଶୁର ବୌଦ୍ଧିକ ଆଧ୍ୟାତ୍ମିକ ବିକାଶରେ ଜେଜେବାପା ଏବଂ ଜେଜେମାଙ୍କ ଅବଦାନ ଅତୁଳନୀୟ, ସେ ବିଷୟରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରହରାଜ ସବିଶେଷ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବହୁ ସଂଖ୍ୟାରେ ଉପସ୍ଥିତ ଜେଜେବାପା ଜେଜେମାମାନେ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଜେଜେବାପା ଏବଂ ଜେଜେମାମାନେ ନିଜ ନିଜର କର୍ତ୍ତବ୍ୟବୋଧ ହୃଦୟଙ୍ଗମ କରିବା ସହ ଆନନ୍ଦ ଉଲ୍ଲାସରେ ଉପସ୍ଥିତ ହୋଇଥିଲେ। ଶେଷରେ ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।